ବାଭଣ ଗାଁରୁ ଷ୍ଟାର୍ଟ କରୁଛେ, ଗୁଡ଼ା ଜାଗା ଆପଣମାନଙ୍କୁ ବୁଲେଇବି। ବାରିପଦା, କଳାବାଡ଼ିଆ, ଏବେ ବାଟ ବଣା ହେଇଛନ୍ତି ନା ନାହିଁ? ଏବେ ଯାଉଛେ ଆମେ ଶୁଳିଆପଦା। ସେପଟେ ପୁରା ଲମ୍ବା ରାସ୍ତା, ଆଉ ଏପଟେ ବି ଦେଖିପାରୁଥିବେ ପୁରାପୁରି ଲମ୍ବା ରାସ୍ତା ଆଉ ସୁନ୍ଦର ରାସ୍ତା। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ ବାଇକ୍ରୁ ଷ୍ଟାର୍ଟ କରୁଛି, କାରଣ ଆମେ ଆଜି ଜର୍ଣ୍ଣି କରିବା। ଆମେ ଆପଣଙ୍କୁ ଗାଁ ଟୁ ଗାଁ ଦେଖିବା, ଆଉ ଏଇ ଗାଁରେ ଆପଣମାନେ ସିଧାସଳଖ ଏଇ ଗାଁ ଯେଉଁଟା ଆସିଛି ଆରମ୍ଭ କରୁଛେ, ସେ ହେଉଛି ବାଭଣ ଗାଁ ନା ରାଜୁ? ବାଭଣ ଗାଁ। ତ ବାଭଣ ଗାଁରୁ ଷ୍ଟାର୍ଟ କରୁଛେ। କି ପାଇଁ କରୁଛେ ସେଟା ଆଉ ଫାଙ୍କା ହେଲେ ଆପଣମାନଙ୍କୁ କହିବି। ଏବେ ଏନ୍ଜୟ କରନ୍ତୁ ଗାଁର ଦୃଶ୍ୟ। ଖତରନାକ ହେଉଛି। ଆମେମାନେ ତ ଜାଣିପାରୁନେ କାହାର ଘର କେଉଁଟା, କିନ୍ତୁ ଖୋଜି ଖୋଜି ଯଦି ପଚରା ପଚରି ହେଇକି ଆସୁଛେ ତ ଘର ଲୋକ ବି ନାହାନ୍ତି। ଦେଖିବା କାହାକୁ ଗୋଟେ ପଚାରିବା। ଆଉ ବର୍ତ୍ତମାନ ଆମେ ଟିକେ ଫ୍ରି ପାଇଛେ, ଆଉ ଆମ ସହିତ ଅଛନ୍ତି ରାଜୁ। କହିବାର ପାଇଁ ହେଲା ଆଜି ପୁରାପୁରି ବୁଲିବାର ଅଛି କି ପାଇଁ ଗୋଟେ ଦୁଃଖ ବିଷୟ। ଏବେ ତ ଆପଣମାନେ ଜାଣିଥିବେ ଟିକେ ପ୍ରୋବ୍ଲେମ୍ ଚାଲିଛି ସମସ୍ତଙ୍କର, ଆମର ବି ତାଙ୍କର ବି। ତ ଗୋଟେ ଜିନିଷ ହେଉଛି, ତାଙ୍କର ଯିଏ ଜେଜେମା ଥିଲେ, ତାଙ୍କର ଆଜି 5 ଦିନ, ଅବଶ୍ୟ ବହୁତ ବେଡ଼୍ରେ ହିଁ ଥିଲେ। ତ ଦୁଃଖଦ ବିଷୟ, ତ ଆଜି 5 ଦିନ ହେଇଛି। ଆମେ କହିବା ପାଇଁ ଆସିଛେ, ଆମର ପରମ୍ପରା ଯେଉଁଟା ଅଛି ଟିକେ ଯେ 11 ଦିନ ଡାକିବାକୁ ହେଲେ ଆମେ ଘରର କେହି ଜଣେ ଆସିକି ସମସ୍ତଙ୍କୁ କହିବ ଯେ ଆମେ 11 ଦିନ ଆପଣମାନେ ଯିବେ, ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛେ। ଯେମିତି ବାହାଘରରେ କାର୍ଡ଼ ଦିଆଯାଏ, କିନ୍ତୁ ଏଇସବୁ କାମରେ 11 ଦିନିଆ ଶୁଦ୍ଧକ୍ରିୟାରେ ତ ଏସବୁ ହୁଏନି। ତ ଆମେ ଆସିଛେ, ତ ମୁଁ ସେଥିପାଇଁ ଆସିଛି, କାରଣ ଆଜି ଗାଁ ବୁଲିବା ସାଥୀ ସାଥ ଦେବା ସହିତ ବହୁତ ଗୁଡ଼ା ଜାଗା ଆପଣମାନଙ୍କୁ ବୁଲେଇବି। ଏଇଟା ହେଉଛି ଆମର ବାଭଣ ଗାଁ। ବହୁତ ମହଲି ଶୈଳୀ ସବୁ ଆସିସାରିଲେଣି, ଯାହାକି ଆମର ଏବେ ପର୍ଯ୍ୟନ୍ତ ବାଙ୍ଗିରିପୋଷି ବ୍ଲକରେ ନି ଅଛି ନା, ବାଙ୍ଗିରିପୋଷି ବ୍ଲକରେ ଅଛି। ତାପରେ ଯିବା କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ମାନେ ଦେଖନ୍ତୁ, ଆଉ ଆଜିକାଲି ଆପଣ ବି ଆମ ସହିତ ଜର୍ଣ୍ଣି କରନ୍ତୁ। ତ ଚାଲ କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ବର୍ତ୍ତମାନ ଆମେମାନେ ବାରିପଦା, କଳାବାଡ଼ିଆ ସବୁ କ୍ରସ୍ କରିକି ବର୍ତ୍ତମାନ ଆମେ ଯାଉଛେ। ଦେଖିପାରୁଥିବେ ରାସ୍ତାରେ କିଭଳିଆ ଦେଖିପାରୁଥିବେ, ଏସବୁ ଆମର ସୁନସାନ ରାସ୍ତା। ଆଉ ଏବେ ଯାଉଛେ ଆମେ ଶୁଳିଆପଦା ଲାଇନ୍କୁ, ଆଉ ଶୁଳିଆପଦା ଯାଉଛେ। ଆପଣ ଯେଉଁମାନେ ବି ଥିବେ ଆପଣ ଜାଣିପାରୁଥିବେ ରାସ୍ତା ଦେଖିକି। ତ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ପହଞ୍ଚି ଆସିଛେ। କେଉଁଠିକି ଯିବା? କେଉଁଠିକି ଯିବା ଆମେ ବର୍ତ୍ତମାନ? ଆକ୍ଚୁଆଲି ପତରନେଶା ଯାଉଛେ। ତ ଏଇ ରାସ୍ତାଟା ହେଉଛି ଆପଣ ଶୁଳିଆପଦାକୁ ଏଣ୍ଟର କରୁଛନ୍ତି। ତ ଦେଖିପାରିଲେ ବହୁତ ସୁନ୍ଦର ଶାନ୍ତଶିଷ୍ଟ ଜାଗା, ଦେଖିପାରୁଥିବେ ସେଗୁଡ଼ା ପୁରା ଶାନ୍ତ ହେଇଯାଇଛି। ତ ଯାହା ବି ହଉ, ଚାଲ ଆମେ ମିଶନ ଯେଉଁ ମିଶନରେ ଆସିଛେ ସେ ମିଶନରେ କରିବା। ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓ। ଆହୁରି ଲମ୍ବା ରାସ୍ତା, ଫେରିଲା ବେଳକୁ ବି ଦେଖିବା କ'ଣ ସବୁ ଘଟୁଛି କ'ଣ ନାହିଁ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଚାଲ।
ଚାନ୍ଦୁଆ ଏଇପଟେ ଯାଇ ହେବ କି? ଆଗଟା। ହଉ।
ହଉ। ଫାଇନାଲି ଆମେମାନେ ଗୋଟେ ପାଇଛେ ରାସ୍ତା, ପୁରା ସିଧା ରାସ୍ତା କହିଲେ। ସେ ଯେଉଁ ପିଲାକୁ ତା ପୂର୍ବରୁ ଆମେ ଦୁଇଟା ପିଲାକୁ ପଚାରୁଥିଲେ, ସେମାନେ କହିଲେ ବେଙ୍ଗଲ ଯିବା, ତ ସେମାନେ ସେପଟେ ପଳେଇଲେ, ଆମେ ଏପଟେ ପଳେଇ ଆସିଛେ। ଓ ଟର୍ଣ୍ଣିଂ ପଏଣ୍ଟ ହେଇଯାଇଥିଲା। ଏ ଭାଇ, ରାସ୍ତା ଖରାପ। ତ ଏଇ ରାସ୍ତାଟା କହୁଛନ୍ତି ତ ଚାନ୍ଦୁଆ ପୁରାପୁରି ଯିବାର। ତ ଆପଣମାନଙ୍କ ଲାଇଫ୍ରେ ଏଭଳିଆ ହେଇଛି କି ନାହିଁ କୁହନ୍ତୁ। ତ କେବେ ବାଟ ବଣା ହେଇଛନ୍ତି ନା ନାହିଁ? ତ ଚାଲ। ଫାଇନାଲି ବହୁତ ମତଲବ ଏପଟ ସେପଟ ପଚରା ଉଚରା ପରେ ଆମେ ଏବେ ପହଞ୍ଚିଲେ। ଆମେ ଦେଖ, ଏଇଟା ହେଉଛି ଚାନ୍ଦୁଆ ସ୍କୁଲ ହଷ୍ଟେଲଟା। ତ ଆମେମାନେ ବର୍ତ୍ତମାନ ତାଙ୍କର ରାସ୍ତାରେ ଅଛେ, ଚାନ୍ଦୁଆ ରାସ୍ତାରେ। ତ ଏଇଭଳିଆ ଦେଖିପାରୁଥିବେ ଚାନ୍ଦୁଆର ହଷ୍ଟେଲ।
ଆଗେ ଯାଇଛି, ଏଇଟା ଗୋଟେ ରାସ୍ତା ତ? ହଉ।
ଭାଇ, ବର୍ତ୍ତମାନ ଆମେ ମଝି ରାସ୍ତାରେ ଅଛେ ପୁରାପୁରି। ଆମେ ଯାଉଛେ ଚାନ୍ଦୁଆକୁ, ମାନେ ଆକ୍ଚୁଆଲି ପତର ନେଶାରୁ ପଳେଇ ଆସିଛେ, ଖାଇ ପିଇକି ପଳେଇ ଆସିଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧା ସେପଟେ ପୁରା ଲମ୍ବା ରାସ୍ତା, ଆଉ ଏପଟେ ବି ଦେଖିପାରୁଥିବେ ପୁରାପୁରି ଲମ୍ବା ରାସ୍ତା ଆଉ ସୁନ୍ଦର ରାସ୍ତା, ମୋତେ ଭଲ ଲାଗୁଛି ରାସ୍ତାକୁ। ଆମର ବାଇକ୍ ରାଜୁ। ତ ଏବେ ଯାଉଛେ ଆମେ। ରାଜୁ, କେଠିକି ଯିବା?
ଏବେ ବା ଜାମଜର୍କି ଯିବୁ।
ଧାଙ୍ଗଡ଼ିଶୋଳ। ଜାମଜର୍କି।
ହଁ, ଜାମଜର୍କି ଗାଁରେ ଢୁକିବୁ।
ହଁ, ଆକ୍ଚୁଆଲି ଆମେ ବର୍ତ୍ତମାନ ଯିବା ଜାମଜର୍କି। ତ ଚାଲ, ଆମର ଜର୍ଣ୍ଣି ତ ଏଭଳିଆ ରହିଛି। ଆଉ ପତନେଶ୍ୱର ଟିକେ ବସି ବୁସା କି ଆସିଲେ, ଖାଇ ଖୁଆ କରି ଆସିଲେ। ଏବେ ଆଉ ଥରେ ଜର୍ଣ୍ଣି ଚାଲିଛି ଆମର, କୁହା ସରିନି, ଆଜି ସନ୍ଧ୍ୟା ହେଇଯିବ ବୋଧେ। ଚାଲ, ଆମେ ସିଧା ପଳେଇବା। କିଛି ଜିନିଷ ଆଣିଛେ ଆମେ ଘର ପାଇଁ। ଚାଲ ରେ। ଏଇଟା ଆମେ ପହଞ୍ଚିଲେ ଜାମଜର୍କି, ଜାମଜର୍କି। ତ ଦେଖାଯାଉ, ଗାଁ ଭିତରକୁ ପଶୁଛେ। ଆକ୍ଚୁଆଲି ଆମେ ଜାମଜର୍କି ପହଞ୍ଚି ଆସିଛେ ଆଉ ବହୁତ ସୁନ୍ଦର ଭାବରେ, ମାନେ କ'ଣ କହିବି, ଆଜି କୀର୍ତ୍ତନ ହେଉଛି ସେଠି ସେପଟେ। ଆଉ ଦେଖିପାରୁଥିବେ ସଜବାଜ ସେପଟେ ଚାଲିଛି ଆଉ ଆବାଜ ମଧ୍ୟ ଚାଲିଛି। ଏଠି ଆମର ମାଇକ୍ ଫାଇକ୍ ଦେଖିପାରୁଥିବେ, ମାଇକ୍ ଫାଇକ୍ ମାଜିବା। ମଜା କଥା ହେଉଛି, ଆମେ ଯେଉଁଠି ଯାହାକୁ ଫୋନ୍ ମାରୁଛୁ, ସେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ଦେଖ, ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଲକ୍ଷ୍ୟସ୍ଥଳକୁ। ତ ଆମେ ଏଠି ରଖିଦେବା, ତ ଯିବା ଆମ ଘରକୁ। ତ ଚାଲ। ମୋତେ ମାନେ ବହୁତ ପସନ୍ଦ ଲାଗିଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଧାଙ୍ଗଡ଼ିଶୋଳ, ସ୍ଥାପିତ 1984। ଦେଖିପାରୁଥିବେ, ପୁରାପୁରି ବଢ଼ିଆ ଲାଗିଲା। ତାଙ୍କର ଯେଉଁ ସିଷ୍ଟମଟା ହେଇଛି, ଗେଟ୍ର ସିଷ୍ଟମଟା ବଢ଼ିଆ ଲାଗିଲା। ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ଦେଉଛି ଅଲଗା ଲେବୁଲର। ଭିତରଟା ବି ବହୁତ ବଢ଼ିଆ ଅଛି। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଚେହେରା, କାରଣ ବର୍ତ୍ତମାନ ଆମର ଅନ୍ଧାର ହେଇଗଲାଣି। ଏବେ ଆସିଛେ, ପହଞ୍ଚିଛେ ଗାଁକୁ। ଏଠି ହେଲମେଟ୍। ତ ଚାଲ, ଭିଡ଼ିଓଟି ଏଇଠି କରିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସେୟାର ସହିତ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।